ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସନମ ସ୍ୱାଗତ କରୁଛି ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ତେବେ ଆଜିର ଏଇ ଭିଡ଼ିଓଟି ୟୁଜିର ସିକ୍ସ ସେମିଷ୍ଟାର ଏବଂ ପିଜିର ଫୋର୍ଥ ସେମିଷ୍ଟାର ପିଲାମାନେ, ଯେଉଁମାନେ କି ଜୁନ୍ 2023ରେ ଏକ୍ଜାମ୍ ଦେଇଥିଲେ, ତ ସେଇମାନଙ୍କ ପାଇଁ। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଓଏସ୍ଓ ଗୋଟେ ନୋଟିସ୍ ରିଲିଜ୍ କରିଛି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ନ୍ୟୁଜ୍ ଆଣ୍ଡ ଅପଡ଼େଟ୍ରେ ଆପଣଙ୍କର ଗୋଟେ ନ୍ୟୁ ନୋଟିସ୍ ଆସିଛି, ଯାହାକି "Provisional result of term end examination June 2023 UG six and PG fourth semester"। ତ ଆପଣମାନେ ଯେଉଁ ଜୁନ୍ ମାସରେ ୟୁଜିର ଯେଉଁମାନେ ବି ସିକ୍ସ ସେମିଷ୍ଟାର ଷ୍ଟୁଡେଣ୍ଟ ରହିଲେ ଆଉ ପିଜିର ଫୋର୍ଥ ସେମିଷ୍ଟାର ଷ୍ଟୁଡେଣ୍ଟ ରହିଲେ, ଆପଣମାନେ ଏକ୍ଜାମ୍ ଦେଇଥିଲେ, ତ ସେଇ ଏକ୍ଜାମ୍ର ଥିଓରି ପେପର ରେଜଲ୍ଟ ଆସିଯାଇଛି। ତ ଦେଖନ୍ତୁ, ଆପଣଙ୍କର ଜୁନ୍ ଫାର୍ଷ୍ଟ ୱିକ୍ରେ ଏକ୍ଜାମ୍ ହେଇଥିଲା, ଜୁଲାଇ ଫାର୍ଷ୍ଟ ୱିକ୍ରେ ଆପଣଙ୍କର ଏକ୍ଜାମ୍ ରେଜଲ୍ଟ ଆସିଯାଇଛି। ତ ୟାଠୁ ବଡ଼ ଖୁସିର କଥା କିଛି ବି ହେଇନପାରେ, କାହିଁକିନା ୱାନ୍ ମନ୍ଥ ଭିତରେ ଆପଣଙ୍କର ରେଜଲ୍ଟ ଆଉଟ୍ କରିଦେଇଛନ୍ତି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି ଏମିତି। ତ ଯେଉଁମାନେ ବି ୟୁଜିର ସିକ୍ସ ସେମିଷ୍ଟାର ଏବଂ ପିଜିର ଫର୍ଷ୍ଟ ସେମିଷ୍ଟାର ଷ୍ଟୁଡେଣ୍ଟ ଅଛନ୍ତି, ଆପଣ ସମସ୍ତଙ୍କୁ ତ କଂଗ୍ରାଚୁଲେସନ୍, ଆପଣଙ୍କର ଫାଇନାଲ୍ ସେମିଷ୍ଟାର ରେଜଲ୍ଟ ବର୍ତ୍ତମାନ ଆସିଯାଇଛି। କିନ୍ତୁ ମନେ ରଖିବେ, ଆପଣଙ୍କର ଏଇଟା ଓନ୍ଲି ଥିଓରି ପେପର ରେଜଲ୍ଟ। ଆପଣଙ୍କର ଆସାଇନମେଣ୍ଟ ରେଜଲ୍ଟ ଏବଂ ପ୍ରାକ୍ଟିକାଲ ବା ପ୍ରୋଜେକ୍ଟ ରେଜଲ୍ଟ ଏତେ ପର୍ଯ୍ୟନ୍ତ ଆସିନାହିଁ। ସେଟା ଆଗାମୀ ଡେଟ୍ରେ ଆସିବ। କେବେ କ'ଣ ଆସିବ, ମୁଁ ଆଗକୁ କହିବି ଭିଡ଼ିଓରେ। ତ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ, ଯାହାଫଳରେ କି ଓଏସ୍ଓର ସମସ୍ତ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ମିଳିପାରିବ। ତ ଆପଣମାନେ ନିଜର ରେଜଲ୍ଟ ଚେକ୍ କରିବା ପାଇଁ ଚାହୁଁଥିଲେ କେମିତି କରିବେ, ତାର ଫୁଲ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତ ଜମାରୁ ବି ଭିଡ଼ିଓଟିକୁ ସ୍କିପ୍ କରିବେନି, ଶେଷ ଯାଇ ଦେଖିବେ। ଏହା ସହିତ ଆପଣଙ୍କର ରିଚେକିଂ, ରିଟୋଟାଲିଂ ଏବଂ ଆନ୍ସର୍ ସ୍କ୍ରିପ୍ଟ ମଗାଇବା ପାଇଁ କେବେଠୁ ଷ୍ଟାର୍ଟ ହେବାକୁ ଯାଉଛି, ତା ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତ ପ୍ରଥମେ ମୁଁ ଆପଣମାନଙ୍କୁ ନୋଟିସଟି ପଢ଼ିକି ଶୁଣେଇ ଦେଉଛି, ଯାହାକି ଓଏସ୍ୟୁ ତରଫରୁ ଆସିଛି। ତ ଦେଖନ୍ତୁ, ନୋଟିସଟି ଆପଣଙ୍କର 5/7/2023ରେ ଆସିଛି, ଯେଉଁଟାକି ଗତକାଲି ଆସିଥିଲା। ତ ଆପଣଙ୍କର ଏଠି ଲେଖା ହେଇଛି କି "This is for the information of all concerned that the provisional result of term end examination June 2023 UG six semester and PG fourth semester is published today, i.e. on 5th July 2023." ତ ଆପଣଙ୍କର ଯେମିତିକି 5/7/2023, ମାନେ ଗତକାଲି ଆପଣଙ୍କର ରେଜଲ୍ଟ ଆଉଟ୍ ହେଇଥିଲା, ଯାହାକି ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଣେଇଥିଲି। ତ ଯେଉଁମାନେ ବି ଆମ ଟେଲିଗ୍ରାମ ଚ୍ୟାନେଲରେ ବର୍ତ୍ତମାନ ପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହୁଅନ୍ତୁ। କାହିଁକିନା ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ ହେବା ପାଇଁ ଟିକେ ଲେଟ୍ ହେଇଥାଏ। ଭିଡ଼ିଓ ରେକର୍ଡ଼ କରି, ଏଡ଼ିଟ୍ କରି, ଦେନ୍ ୟୁଟ୍ୟୁବରେ ପୋଷ୍ଟ କଲାବେଳକୁ ଲେଟ୍ ହେଇଯାଇଥାଏ। କିନ୍ତୁ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲରେ ଯେତେବେଳେ ବି ଯାହା ନୋଟିସ୍ ଆସେ, ଯାହା ବି ଇନଫର୍ମେସନ୍ ଓଏସ୍ୟୁ ତରଫରୁ ଆସେ, ମୁଁ ସର୍ବପ୍ରଥମେ ସେଇଠି ଇନଫର୍ମ କରିଥାଏ। ଆଉ ଆମର ଯେଉଁମାନେ ବି ଜଏନ୍ ହେଇକି ଅଛନ୍ତି, ସେମାନେ ସର୍ବପ୍ରଥମେ କାଲି ନିଜର ରେଜଲ୍ଟ ଜାଣିପାରିଥିଲେ, ବୁଝିପାରିଲେ? ତ ଜଲ୍ଦି ଜଲ୍ଦି ଯାଇକି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଦେନ୍ ଦେଖନ୍ତୁ, ନିଜର ରେଜଲ୍ଟ ଆପଣ ଓଏସ୍ର ଅଫିସିଆଲ ୱେବସାଇଟ୍ରେ ଜାଣିପାରିବେ, ଯେମିତିକି ମୁଁ ଆପଣମାନଙ୍କୁ ଏବେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କରିକି ଦେଖେଇବି। ଦେନ୍ ଏଠି ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି କି ଆପଣ ଯଦି ମାର୍କ କମ୍ ରହୁଛି ବା ମାର୍କକୁ ନେଇକି କୌଣସି ପ୍ରକାର ଆପଣଙ୍କର ଇସ୍ୟୁ ଅଛି, ତାହେଲେ ଆପଣ ରିଚେକିଂ ବା ରିଟୋଟାଲିଂ ଏବଂ ଫଟୋକପି ଅଫ୍ ଆନ୍ସର୍ ସ୍କ୍ରିପ୍ଟ ପାଇଁ ଆପ୍ଲାଏ କରିପାରିବେ। ଯାହାକି ଆପଣଙ୍କର ଦେଖନ୍ତୁ, ପୋର୍ଟାଲ ଓପନ୍ ରହିବ 15/7, ମାନେ ଜୁଲାଇ 15 2023ରୁ 21 ଜୁଲାଇ 2023 ଭିତରେ ପୋର୍ଟାଲ ଆପଣଙ୍କର ଖୋଲା ରହିବ। ସେଇ ଭିତରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ବୁଝିପାରିଲେ? ତ ଏଇଠି ଦେଖିବେ ଆପଣମାନେ କି ଏଇ ଯେଉଁ ରିଚେକିଂ ବା ରିଟୋଟାଲିଂ ଏବଂ ଆନ୍ସର୍ ସ୍କ୍ରିପ୍ଟ ମଗେଇବା ପାଇଁ, ଏଇ ଦୁଇଟାରେ ଟିକେ ଡିଫରେନ୍ସ ଅଛି। ମୁଁ ଆପଣମାନଙ୍କୁ ମୋର ପୂର୍ବ ଭିଡ଼ିଓଜରେ ବି କହିଥିଲି କି କେଉଁଟା ଆପଣମାନେ ଆପ୍ଲାଏ କଲେ ବେଷ୍ଟ ରହିବ। ତ ନିହାତି ଭାବରେ ଆପଣମାନେ photo copy of answer script ପାଇଁ ହିଁ ଆପ୍ଲାଏ କରନ୍ତୁ, ଯଦି ଆପଣଙ୍କର ମାର୍କ କମ୍ ଅଛି ବା କୌଣସି ମାର୍କ ରିଲେଟେଡ୍ ଇସ୍ୟୁ ଅଛି। କାହିଁକିନା ରିଚେକିଂ, ରିଟୋଟାଲିଂ କଲେ ଆପଣଙ୍କୁ ମାର୍କ ମିଳିବନି। ଏ ବିଷୟରେ ଆମର ଗୋଟେ ଫୁଲ୍ ଏକ୍ସପ୍ଲେନେସନ୍ ବାଲା ଭିଡ଼ିଓ ଅଛି, ଯାଇକି ଆପଣମାନେ ଆମ ଚ୍ୟାନେଲରେ ଦେଖିପାରିବେ। ତେଣୁ ଏହା ବିଷୟରେ ମୁଁ ବେଶୀ ଏଠି କିଛି କହୁନି, ନହେଲେ ଭିଡ଼ିଓ ଲମ୍ବା ହେଇଯିବ। ତ ମନେ ରଖିବେ, ଆପଣମାନଙ୍କ ରିଚେକିଂ ବା ରିଟୋଟାଲିଂ ବା ଫଟୋକପି ଅଫ୍ ଆନ୍ସର୍ ସ୍କ୍ରିପ୍ଟ ପାଇଁ ପୋର୍ଟାଲଟି 15/7/2023ରୁ 21/7/2023 ଭିତରେ ଖୋଲା ରହିବ। ତ ଯେଉଁମାନେ ବି ଚାହିଁବେ, ଏଇ ଡେଟ୍, ଏଇ ଟାଇମ୍ ପିରିୟଡ଼ରେ ଆପ୍ଲାଏ କରିପାରିବେ, ଯାହାକି ସେଇ ଓଏସ୍ର ଅଫିସିଆଲ ୱେବସାଇଟ୍କୁ ଗଲେ, ଦେନ୍ ନିଜର ଷ୍ଟୁଡେଣ୍ଟ ଲଗ୍ଇନ୍ କରିକି ଆଇଡ଼ିକୁ ଗଲେ, ସେଇଠି ଆପଣଙ୍କର ସେଇ ଅପସନ୍ଟି ଶୋ କରିବ। ତ ଆପଣ ସମସ୍ତେ ଯେହେତୁ ଫାଇନାଲ୍ ସେମିଷ୍ଟାର ଷ୍ଟୁଡେଣ୍ଟ, ଆପଣ ସମସ୍ତଙ୍କୁ ଜଣାଥିବ କେମିତି କ'ଣ କରିବେ, କାହିଁକିନା ପ୍ରିଭିୟସ୍ ସେମିଷ୍ଟାର ଗୁଡ଼ିକରେ ଆପଣମାନେ କରି କରି ଆସିଛନ୍ତି। ତ ଏହା ବିଷୟରେ ମୁଁ ବେଶୀ କିଛି କହୁନି। ଏବେ ଆପଣମାନେ ନିଜର ରେଜଲ୍ଟ କେମିତି ଚେକ୍ କରିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କରିକି ଦେଖାଇ ଦେଉଛି। ତ ପ୍ରଥମେ ତ ଆପଣମାନଙ୍କୁ ଓଏସ୍ର ଅଫିସିଆଲ ୱେବସାଇଟ୍କୁ ଆସିବା ପାଇଁ ପଡ଼ିବ। ଦେନ୍ ଓଏସ୍ର ଅଫିସିଆଲ ୱେବସାଇଟ୍ ଯାହାକି ww.osou.ac.inକୁ ଆସିଲା ପରେ ଏ ଯେଉଁ ଫାର୍ଷ୍ଟରେ ଆପଣମାନଙ୍କୁ ନ୍ୟୁଜ୍ ଆଣ୍ଡ ଅପଡେଟ୍ରେ "Provisional result of term end examination June 2023 UG six and PG fourth semester" ବୋଲି ଲେଖା ଆସୁଛି, ତାରି ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାରି ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ସ୍କ୍ରିନ୍ରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ।
ତ ଏଠି ଆପଣମାନେ ଗୋଟେ ଅପସନ୍ ଦେଖିବାକୁ ପାଇବେ କି "Click here to search result"। ଠିକ୍ ଅଛି, ତ ଆରି ଉପରେ କ୍ଲିକ୍ କଲେ ହିଁ ଆପଣମାନେ ନିଜର ରେଜଲ୍ଟକୁ ଚେକ୍ କରିପାରିବେ। ତ ଏହା ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କରିନେଉଛି। ତ ଦେନ୍ ଦେଖନ୍ତୁ, "Click here to search result" ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ସ୍କ୍ରିନ୍ରେ ଏମିତି କିଛି ଇଣ୍ଟରଫେସ୍ ଖୋଲିଯିବ, ଯେଉଁଠିକି ଆପଣମାନଙ୍କର ଦେଖନ୍ତୁ, ଏଠି ଲେଖା ହେଇଛି "Search provisional result of term end examination June 2023"। ମାନେ କି ଆପଣମାନେ ଯେଉଁମାନେ ଜୁନ୍ ମନ୍ଥରେ ୟୁଜିର ସିକ୍ସ ସେମିଷ୍ଟାର ଏବଂ ପିଜିର ଫର୍ଷ୍ଟ ସେମିଷ୍ଟାର ବା ଫାଇନାଲ୍ ସେମିଷ୍ଟାର ଦେଇଥିଲେ, ସେମାନେ ହିଁ ଏଠି କେବଳ ରେଜଲ୍ଟ ଚେକ୍ କରିପାରିବେ। ଆପଣମାନେ ଯଦି ଏଇ ପେଜ୍କୁ ଡିରେକ୍ଟ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆସିପାରିବେ। ଏହାର ଡିରେକ୍ଟ ଲିଙ୍କ୍ ମୁଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଏହା ସହିତ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେବି।
ତ ଆପଣମାନେ ସେଇ ଲିଙ୍କ୍ ଥ୍ରୋରେ ହିଁ ଡିରେକ୍ଟ ଏଇ ପେଜ୍ରେ ପହଞ୍ଚି ପାରିବେ। ଦେନ୍ ଆସିଲା ପରେ ଆପଣମାନେ ଏଠି
ପ୍ରଥମେ ଏନରୋଲମେଣ୍ଟ ନମ୍ବର ଆପଣଙ୍କର ଦେଇଦେବେ, ଯେଉଁଟା ରୋଲ୍ ନମ୍ବର। ଦେନ୍ ସେକେଣ୍ଡରେ ଡେଟ୍ ଅଫ୍ ବାର୍ଥ, ଯେଉଁ ସିକ୍ୱେନ୍ସ ଏଠି ଦେଇଛି, first date, then month, then year। ତ ଏଇ ସିକ୍ୱେନ୍ସରେ ଆପଣମାନେ ନିଜର ଡେଟ୍ ଅଫ୍ ବାର୍ଥକୁ ଏଠି ଭରିଦେବେ। ଏଠି ମାନୁଆଲି ଟାଇପ୍ କରିପାରିବେ, ନହେଲେ ଯେଉଁ ସାଇଡ଼୍ରେ କ୍ୟାଲେଣ୍ଡର ଦେଇଛି, ତାରି ଉପରେ କ୍ଲିକ୍ କରିକି ମଧ୍ୟ ଏଠି ଚୁଜ୍ କରିପାରିବେ। ଦେନ୍ ଲାଷ୍ଟରେ କ୍ୟାପଚା ଯାହା ବି ଲେଖା ଅଛି, ତାହାକୁ ଏଠି ଦେଇ ଦେଇ ପ୍ରୋସିଡ଼୍ରେ କ୍ଲିକ୍ କଲେ ଆପଣଙ୍କର ରେଜଲ୍ଟ ଶୋ କରାଇବ। ତ ଏବେ ମୁଁ ଆପଣମାନଙ୍କୁ ଗୋଟେ ରେଜଲ୍ଟ ଶୋ କରିକି ଦେଖାଇ ଦେଉଛି। ତ ଏମିତି ଆପଣମାନେ ସଠିକ୍ ଭାବରେ ନିଜର enrolment number, date of birth ଏବଂ କ୍ୟାପଚାକୁ ଫିଲ୍ କରିସାରିଲା ପରେ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ନିଜର ରେଜଲ୍ଟଟି ଓପନ୍ ହେଇଯିବ। ତ ଏଇଠି ଆପଣମାନଙ୍କ ଦେଖନ୍ତୁ, ଲେଖା ଆସିବ ପ୍ରଥମେ କି "Provisional result of term end examination June 2023"। Then ଆପଣଙ୍କର ନେମ୍ ଆଉ ଏନରୋଲମେଣ୍ଟ ନମ୍ବର ମଧ୍ୟ ଲେଖା ଆସିବ। ଦେନ୍ ଆପଣଙ୍କର ସେଇ ଫାଇନାଲ୍ ସେମିଷ୍ଟରରେ ଯେତେଟା ବି ପେପର ଥିଲା ବା ଯେତେଟା ବି ସବଜେକ୍ଟ ଥିଲା, ସେଗୁଡ଼ିକ ନାଁ ଆସିଯିବ। ସାଇଡ଼୍ରେ ଆପଣଙ୍କର ଫୁଲ୍ ମାର୍କ ସହିତ କେତେ ମାର୍କ ଆଚିଭ୍ କରିଛନ୍ତି, ତାହା ମଧ୍ୟ ଲେଖା ଆସିବ। ଠିକ୍ ଅଛି, ତ ଏଇଠି ଆପଣମାନେ ନିଜର ରେଜଲ୍ଟ ଦେଖିନେବେ। ଆଉ ପିଜି ପିଲାମାନେ ଆପଣମାନେ 100ରୁ 40ରୁ ଉପରକୁ ରଖିଲେ ହିଁ ପାସ୍, ସମସ୍ତେ ଯେମିତି ଜାଣିଥିବେ। ତ ଆପଣମାନେ ନିହାତି ଭାବରେ ଏଠି ଚେକ୍ କରିବେ କି ସବୁ ସବଜେକ୍ଟରେ ଆପଣମାନଙ୍କର 40 କିମ୍ବା 40ରୁ ଅଧିକ ଅଛି କି ନାହିଁ। ଯଦି କାହାରି 40ରୁ ତଳକୁ ରହୁଛି, ତାହେଲେ ଆପଣମାନଙ୍କୁ ସେ ପେପର ଏଗେନ୍ ଦେବା ପାଇଁ ପଡ଼ିବ। ଠିକ୍ ଅଛି, ଏବଂ ୟୁଜିର ସିକ୍ସ ସେମିଷ୍ଟାର ପିଲାମାନେ ଆପଣମାନଙ୍କର ଯେହେତୁ ପାସ୍ ମାର୍କ 30 ରହୁଛି, 100ରୁ 30, ତ ଆପଣମାନେ ଦେଖିବେ କି 30ରୁ ଅଧିକ ଅଛି କି ନାହିଁ। ଠିକ୍ ଅଛି, ତ ଏଇଭଳି ଭାବରେ ନିଜର ରେଜଲ୍ଟ ଆପଣମାନେ ଚେକ୍ କରିପାରିବେ, ବହୁତ ଇଜି ପ୍ରୋସେସଟି। ତ ଏଠି ଆଉ ଗୋଟେ କଥା କହିବା ପାଇଁ ଚାହିଁବି କି ଆପଣମାନଙ୍କର ଯଦି ପ୍ରୋଜେକ୍ଟ ବା ପ୍ରାକ୍ଟିକାଲ ପେପର ଥାଏ, ତାହେଲେ ଏଠି ଆପଣମାନଙ୍କର ଶୋ ହେବ ନାହିଁ। ଠିକ୍ ଅଛି, ଏଠି ଆପଣଙ୍କର ବାକି ପେପର ଶୋ ହେବ, କିନ୍ତୁ ପ୍ରୋଜେକ୍ଟ ପେପର ବା ପ୍ରାକ୍ଟିକାଲ ପେପର ଶୋ ହେବ ନାହିଁ। ବୁଝିପାରିଲେ? ତଳେ ଦେଖନ୍ତୁ, ଲେଖା ଅଛି, "The project, dissertation, assignment marks reflect on the grade cards"। ତ ଦେଖନ୍ତୁ, ଆପଣଙ୍କର ସେଇ ସେମିଷ୍ଟାରରେ, ମାନେ ଫାଇନାଲ ସେମିଷ୍ଟାରରେ, ୟୁଜି ହୁଅନ୍ତୁ କି ପିଜି ହୁଅନ୍ତୁ, ଯଦି ପ୍ରୋଜେକ୍ଟ ବା ପ୍ରାକ୍ଟିକାଲ ଥାଏ, ତାହେଲେ ତାର କିଛି ସେପାରେଟ୍ ରେଜଲ୍ଟ ଆସିବନି। ତାହା ଆପଣମାନେ କେମିତି ଜାଣିବେ ନା ଆପଣଙ୍କର ଗ୍ରେଡ୍ କାର୍ଡ଼ ଯେତେବେଳେ ଆସିବ, ସେ ଗ୍ରେଡ୍ କାର୍ଡ଼ରେ ହିଁ ଲେଖା ହେଇକି ଆସିବ। ଠିକ୍ ଅଛି, ବୁଝିପାରିଲେ? କିନ୍ତୁ ଆପଣଙ୍କର ଆସାଇନମେଣ୍ଟ ମାର୍କ ବି ଏଠି ଲେଖା ହେଇଛି, ଗ୍ରେଡ୍ କାର୍ଡ଼ରେ ଆସିବ। ତ ଆସାଇନମେଣ୍ଟ ମାର୍କ ତ ଆପଣଙ୍କର ଗ୍ରେଡ୍ କାର୍ଡ଼ରେ ଆସିବ, କିନ୍ତୁ ତା ପୂର୍ବରୁ ଆପଣଙ୍କର ଆସାଇନମେଣ୍ଟ ମାର୍କ ଆଉଟ୍ ହେଇପାରେ, ଯେଉଁଟାକି ଆପଣମାନେ ନିଜର ଯେଉଁ ଷ୍ଟୁଡେଣ୍ଟ ଲଗଇନ୍କୁ ଗଲା ପରେ ଆସାଇନମେଣ୍ଟ ମାର୍କ ବୋଲି ଗୋଟେ ଅପସନ୍ ଅଛି, ସେଇଠି କ୍ଲିକ୍ କଲେ ଦେଖିବାକୁ ପାଇବେ ଆଗାମୀ ଡେଟ୍ରେ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ରେଜଲ୍ଟ ଆସିନି, କିନ୍ତୁ ଆସାଇନମେଣ୍ଟ ରେଜଲ୍ଟ ଯେତେବେଳେ ଆସିଯିବ, ଆପଣମାନେ ସେଇ ଷ୍ଟୁଡେଣ୍ଟ ଲଗଇନ୍କୁ ଯାଇକି ହିଁ ଆସାଇନମେଣ୍ଟ ରେଜଲ୍ଟ ଯେଉଁ ଅପସନ୍ଟା ଅଛି, ସେଇଠି ହିଁ ଦେଖିବାକୁ ପାଇବେ। ଠିକ୍ ଅଛି, ଏହା ସହିତ ଆପଣମାନେ ସବୁ ରେଜଲ୍ଟ, ଯେମିତିକି ଆପଣଙ୍କର ଆସାଇନମେଣ୍ଟରୁ 25%, ଏହା ସହିତ ଥିଓରିରୁ 75% କାଲକୁଲେଟ୍ ହେଇକି, ଏହା ସହିତ ଆପଣଙ୍କର ଯଦି ପ୍ରୋଜେକ୍ଟ ବା ପ୍ରାକ୍ଟିକାଲ ଥାଏ, ତାହା ମଧ୍ୟ ଆପଣଙ୍କର ଏଡ୍ ହେଇକି ମେନ୍ ଗୋଟେ ଗ୍ରେଡ୍ କାର୍ଡ଼ ଆସିବ, ଯେଉଁଥିରେ କି ଗ୍ରେଡ୍ କାର୍ଡ଼ରେ ଆପଣମାନେ କେତେ ପରସେଣ୍ଟ ରଖିଲେ ଏବଂ କେଉଁ ଡିଭିଜନ ପାଇଛନ୍ତି, ତାହା ମଧ୍ୟ ଜାଣିପାରିବେ। ତ ସେଇ ଗ୍ରେଡ୍ କାର୍ଡ଼ ଆପଣମାନଙ୍କୁ ଆଗାମୀ ଡେଟ୍ରେ ଦେଖିବାକୁ ମିଳିବ। ଯେବେ ବି ଆସିବ, ମୁଁ ଆପଣମାନଙ୍କୁ ଇନଫର୍ମ କରିଦେବି। ତ ଆପଣମାନେ ଜମାରୁ ବି ୱରି ହୁଅନ୍ତୁ ନାହିଁ। ସେଟା ଆପଣମାନଙ୍କୁ ନିହାତି 10-15 ଦିନ କି ଅଧିକ ଲାଗିପାରେ ଆସିବା ପାଇଁ। ଠିକ୍ ଅଛି, ଏହା ସହିତ ଆସାଇନମେଣ୍ଟ ମାର୍କ ପାଇଁ ମଧ୍ୟ ୱେଟ୍ କରନ୍ତୁ। ଯେବେ ବି ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ଏବେ ଯେହେତୁ ଥିଓରି ପେପର ଆସିଛି, ତ କେବଳ ଥିଓରି ପେପରଟାକୁ ହିଁ ଦେଖି ନିଅନ୍ତୁ। ଏହା ସହିତ ସବୁଠୁ ବଡ଼ କଥା ହେଉଛି ବା ସବୁଠୁ ବଡ଼ ଇସ୍ୟୁ ହେଉଛି କି ବହୁତ ଜଣ ଏହା ଉପରେ ମୋତେ କମେଣ୍ଟ ମଧ୍ୟ କରୁଛନ୍ତି। ତ ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ଏ କଥା ମୁଁ ବାର ବାର ଆପଣମାନଙ୍କୁ କହୁଛି। ଏ ଯେଉଁ ଫାର୍ଷ୍ଟ ସେମିଷ୍ଟାର ରେଜଲ୍ଟ ବି ଯେଉଁ ବାହାରିଛି, ସେ ପିଲାମାନଙ୍କୁ ମଧ୍ୟ ମୁଁ କହିଥିଲି ବା ସେ ଭିଡ଼ିଓରେ ମଧ୍ୟ ମୁଁ ଏଇ କଥା କହିଥିଲି କି ଯଦି ଆପଣମାନେ ଏଇ ରେଜଲ୍ଟ ଚେକ୍ କରିବା ଟାଇମ୍ରେ ଆପଣମାନେ କିଛି ବି ଇସ୍ୟୁ ଫେସ୍ କରୁଛନ୍ତି, ଯେମିତିକି ଆପଣମାନେ ନିଜର enrolment number, date of birth ଏବଂ କ୍ୟାପଚା ଦେଇକି ସର୍ଚ୍ଚ କଲାବେଳକୁ ଆପଣଙ୍କର ରେଜଲ୍ଟ ଟୋଟାଲି ଶୋ ହେଉନି, ଡାଟା not ଫାଉଣ୍ଡ ଲେଖୁଛି, କିମ୍ବା ରେଜଲ୍ଟ ଆସିଗଲା ପରେ ଆପଣଙ୍କ କୌଣସି ପେପର ଗୋଟେ ମିସିଂ ଅଛି, ପ୍ରାକ୍ଟିକାଲ ବା ପ୍ରୋଜେକ୍ଟ ପେପରକୁ ଛାଡ଼ି ଦେଇକି ଯଦି ଆପଣଙ୍କର ଥିଓରି ପେପର ଯେଉଁଟା ରହିଲା, ସେଇ ପେପର ଯଦି ବି ଏଠି ଶୋ ହେଉନି, କିମ୍ବା ଆପଣଙ୍କର କୌଣସି ପେପରରେ ରେଜଲ୍ଟ 4 କି 2 ଏମିତି ଶୋ ହେଉଛି, ଠିକ୍ ଅଛି, ତ ଏଇଭଳି ଆପଣମାନଙ୍କର ଯଦି ରେଜଲ୍ଟ ରିଲେଟେଡ଼ କିଛି ବି ଟେକ୍ନିକାଲ ଟାଇପ୍ର ଇସ୍ୟୁ ରହୁଛି, ଠିକ୍ ଅଛି, ତାହେଲେ ଆପଣମାନେ ଗୋଟେ କାମ କରନ୍ତୁ, ଓଏସ୍ଓର ଅଫିସିଆଲ ଟୋଲ୍ ଫ୍ରି ନମ୍ବରରେ କଲ୍ କରନ୍ତୁ।
ଯେଉଁଟାକି ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ପାଇଯିବେ। ଏହା ସହିତ ଆପଣଙ୍କ ସ୍କ୍ରିନ୍ ଶୋ କରିଦେଇଛି। ତ ସେଇ ଟୋଲ୍ ଫ୍ରି ନମ୍ବରରେ ଆପଣମାନେ ବାର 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 କଲ୍ କରନ୍ତୁ। ଥରେ ଦୁଇଥର କଲେ ନ ଲାଗିଲେ ଆପଣ ତିନି ଚାରି ଥର କରନ୍ତୁ। ଯେତେ ପର୍ଯ୍ୟନ୍ତ ନ ଲାଗିଛି ଟ୍ରାଏ କରନ୍ତୁ, 100% ଲାଗିବ, ଠିକ୍ ଅଛି? ତ ଆପଣମାନେ ଟୋଲ୍ ଫ୍ରି ନମ୍ବରରେ କଲ୍ କରିକି ସେମାନଙ୍କୁ କମ୍ପ୍ଲେନ୍ ଦିଅନ୍ତୁ। ସେମାନେ ଆପଣଙ୍କର enrolment number, date of birth etc note କରିବେ। ତ ଯାହା ଯାହା ବି ସେମାନେ ଇନଫର୍ମେସନ୍ ମାଗିବେ, ଆପଣ ନିଜର ଦେଇଦେବେ। ଦେନ୍ ସେମାନେ ହିଁ ତାଙ୍କ ତରଫରୁ ଆପଣଙ୍କର ଇସ୍ୟୁଟାକୁ ସଲ୍ଭ କରିବେ, କାହିଁକିନା ତାଙ୍କ ପାଖରେ ହିଁ ପ୍ରୋବ୍ଲେମ୍ ରହୁଛି, ତାଙ୍କ ପାଖରେ ହିଁ ଫଲ୍ଟ ରହୁଛି। ସେମାନେ ଯେତେବେଳେ ରେଜଲ୍ଟ ଆପଣଙ୍କର ଟାଇପ୍ କରୁଛନ୍ତି, ମଣିଷମାନେ ହିଁ ଟାଇପ୍ କରୁଛନ୍ତି କମ୍ପ୍ୟୁଟରରେ। ତ ସେମାନେ ଯେତେବେଳେ ଟାଇପ୍ କରୁଛନ୍ତି, ତାଙ୍କ ଦ୍ୱାରା ହିଁ ପ୍ରୋବ୍ଲେମ୍ ହେଉଛି, କାହିଁକି ଏତେ କମ୍ ସମୟରେ ରେଜଲ୍ଟ ବାହାରିଛି ଆଉ ଏତେ ପିଲାଙ୍କର ରେଜଲ୍ଟ କମ୍ପ୍ୟୁଟରରେ ଗୋଟେ ଗୋଟେ କରିକି ଟାଇପ୍ କରିବା ନିହାତି ଭାବରେ ଟଫ୍ କାମ। ତ ତାଙ୍କର ଟେକ୍ନିକାଲ ଟିମ୍ ତରଫରୁ ଏସବୁ ଭୁଲ ରହୁଛି, ଠିକ୍ ଅଛି, ଫଲ୍ଟ ରହୁଛି। ତ ଆପଣମାନେ ଯଦି କମ୍ପ୍ଲେନ୍ ଦେବେ, ତାହେଲେ ନିହାତି ଭାବରେ ସେମାନେ ଚେକ୍ କରିକି ଠିକ୍ଟାକୁ ଅପଲୋଡ଼ କରିଦେବେ। ଆପଣମାନେ ଯଦି କିଛି ନ ଜଣେଇବେ, ମୋତେ ଖାଲି କମେଣ୍ଟ କରିବେ, ତାହେଲେ ମୁଁ କିଛି କରିପାରିବିନି ଆଉ ଆପଣଙ୍କର ପ୍ରୋବ୍ଲେମ୍ ସେମିତିକି ହିଁ ସେମିତି ରହିବ, ବୁଝିପାରିଲେ? ତ ନିହାତି ଭାବରେ ଯଦି ଆପଣମାନଙ୍କୁ ମୁଁ କହୁଛି କି ପ୍ରୋବ୍ଲେମ୍ ଯଦି ଆପଣଙ୍କର ରହୁଛି ରେଜଲ୍ଟ ରିଲେଟେଡ୍, ଯେଉଁ ଭଳିଆ ମୁଁ କହିଲି, ତାହେଲେ ଯଥାଶୀଘ୍ର ଆପଣମାନେ ଓଏସ୍ର ଟୋଲ୍ ଫ୍ରି ନମ୍ବରକୁ କଲ୍ କରନ୍ତୁ। ଆଉ ଓଏସ୍ର ଟୋଲ୍ ଫ୍ରି ନମ୍ବରକୁ ଯେତେବେଳେ କଲ୍ କରିବେ, ଦେଖିବେ କି ସେଟା କଲେଜ ଖୋଲା ଅଛି କି ନାହିଁ। ଛୁଟି ଦିନରେ କରିବେ ନାହିଁ ଆଉ 10ଟାରୁ 4ଟା ଭିତରେ କରିବେ। ଏତିକି ହିଁ ହେଉଛି ଆପଣମାନଙ୍କ ପାଇଁ ସଜେସନ୍। ଆପଣମାନେ ଯଦି ସେମିତି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଓଏସ୍ର ଟୋଲ୍ ଫ୍ରି ନମ୍ବରରେ କଣ୍ଟାକ୍ଟ କରନ୍ତୁ। ତ ଆଶା କରୁଛି ଆପଣମାନେ ନିଜର ରେଜଲ୍ଟ ଚେକ୍ କେମିତି କରିବେ, ଏହା ସହିତ ଆପଣଙ୍କର ରିଟୋଟାଲିଂ ଯଦି କରିବା ପାଇଁ ଚାହୁଁଛନ୍ତି ବା ଆନ୍ସର୍ ସ୍କ୍ରିପ୍ଟ ମଗାଇବା ପାଇଁ ଚାହୁଁଛନ୍ତି, ତାହାର ପୋର୍ଟାଲ କେବେଠୁ ଖୋଲା ରହିବ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ମୁଁ ଜଣାଇ ଦେଇପାରିଲି। ଆପଣମାନେ ସମସ୍ତେ ବୁଝିପାରିଥିବେ ଆଶା କରୁଛି। ଏହା ସହିତ ଭିଡ଼ିଓର ଲାଷ୍ଟରେ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେବା ପାଇଁ ଚାହୁଁଛି କି ଆପଣମାନେ ଯେହେତୁ ଫାଇନାଲ୍ ସେମିଷ୍ଟାର ଏକ୍ଜାମ୍ ଦେଇଛନ୍ତି, ଏହାପରେ ଆପଣମାନଙ୍କର ଆସାଇନମେଣ୍ଟ ରେଜଲ୍ଟ ଆସିବ, ଦେନ୍ ଗ୍ରେଡ୍ କାର୍ଡ଼ ଆସିବ, ଦେନ୍ ଆପଣମାନେ ୱେଟ୍ କରିବେ ମ୍ୟାକ୍ସିମମ୍ ଡିସେମ୍ବର ମନ୍ଥ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ କନଭୋକେସନ୍ ଯେଉଁ ହୁଏ ଆପଣଙ୍କର, ସେ ଇଭେଣ୍ଟଟା କଣ୍ଡକ୍ଟ ନ ହେଇଛି। କାହିଁକିନା ଆପଣମାନଙ୍କ ମନରେ ନିହାତି ଭାବରେ ଏବେ ଡାଉଟ୍ ଆସିବ କି ଆମେ ଫାଇନାଲ୍ ସେମିଷ୍ଟାର ଦେଇଦେଲୁ, କିନ୍ତୁ ଆମର ମେନ୍ ସାର୍ଟିଫିକେଟଟା କେବେ ଆସିବ, କେମିତି ଆସିବ? ତ ଦେଖନ୍ତୁ, ଆପଣଙ୍କର ମେନ୍ ସାର୍ଟିଫିକେଟଟା କନଭୋକେସନରେ ହିଁ ଆପଣଙ୍କର ରିଲିଜ୍ କରାଯାଏ ବା ପବ୍ଲିଶ କରାଯାଏ, ଠିକ୍ ଅଛି? ଆପଣ ଯେଉଁଟା ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ବା ଆପଣ ପିଜି ବା ୟୁଜି ଯେଉଁ କମ୍ପ୍ଲିଟ୍ କଲେ, ତାର ଯେଉଁ ମେନ୍ ସାର୍ଟିଫିକେଟ୍, ମୁଁ ଜାଣିବା ଭିତରେ ଆପଣମାନଙ୍କର ଗୋଟେ ସାର୍ଟିଫିକେଟ୍ ଆସେ, ପ୍ରୋଭିଜନାଲ୍ ସାର୍ଟିଫିକେଟ୍। ତ ଆପଣଙ୍କର ଏବେ କେତେଟା ଆସିବ, ସେଟା ଆପଣଙ୍କର ଯେବେ ଆସିବ ସେବେ ଆମେ ଜାଣିନେବା, ବା ମୁଁ ଯଦି କିଛି ଡାଟା ପାଏ ବା ଏହା ଉପରେ ଯଦି କିଛି ଇନଫର୍ମେସନ୍ ପାଏ, ଆପଣମାନଙ୍କୁ ନିହାତି ଭାବରେ ଆଗକୁ ଜଣାଇବି, ଠିକ୍ ଅଛି? ତ ବର୍ତ୍ତମାନ ପାଇଁ ଏତିକି ଜାଣିଥାନ୍ତୁ କି ଆପଣଙ୍କର ଯେଉଁ ମେନ୍ ସାର୍ଟିଫିକେଟଟା କୋର୍ସ କମ୍ପ୍ଲିଟ୍ ବା କ୍ୟାରିୟର କମ୍ପ୍ଲିଟ୍ ହେଲା ପରେ ଆସେ, ସେଇଟା ଆପଣଙ୍କର ପୋଷ୍ଟାଲରେ ଆସିବ, ବୁଝିପାରିଲେ? ଆପଣଙ୍କୁ କେଉଁଠିକି ବି ଯିବା ପାଇଁ ପଡ଼ିବନି। ଆପଣ ଘରେ ବସିକି ପୋଷ୍ଟାଲ ମାଧ୍ୟମରେ ଓଏସ୍ଓ ଆପଣଙ୍କୁ ପଠାଇଦେବ, ଆପଣ ଘରେ ବସିକି ହିଁ ପାଇଯିବେ, ଠିକ୍ ଅଛି? ଯାହାକି ଆପଣଙ୍କର କନଭୋକେସନରେ ହିଁ ପବ୍ଲିଶ କରାଯିବ। ତ କନଭୋକେସନଟା ମେ ବି ଡିସେମ୍ବର ଆଡ଼କୁ ହେବାର ଅଛି। ତ ଡିସେମ୍ବର ଆଡ଼କୁ ଦେଖନ୍ତୁ, ଯଦି କନଭୋକେସନ ହେଉଛି, ସେଇଥିରେ ହିଁ ଆପଣଙ୍କର ଏଇ ପ୍ରୋଭିଜନାଲ ସାର୍ଟିଫିକେଟଟା ପବ୍ଲିଶ କରାଯିବ। ଦେନ୍ ଧୀରେ ଧୀରେ କରିକି ଆପଣମାନଙ୍କ ରେଜିଷ୍ଟର ଆଡ୍ରେସରେ, ଯେଉଁ ଆଡ୍ରେସରେ ଆପଣଙ୍କୁ ବୁକ୍ ମିଳୁଥିଲା, ସେଇ ଆଡ୍ରେସରେ ହିଁ ଆପଣଙ୍କୁ ପ୍ରୋଭିଜନାଲ ସାର୍ଟିଫିକେଟ୍ ପୋଷ୍ଟାଲ ମାଧ୍ୟମରେ ପ୍ରୋଭାଇଡ଼ କରିଦିଆଯିବ। ତ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓରେ ସମସ୍ତ ଇନଫର୍ମେସନ୍ ପାଇପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ଯଦି କାହାର ଦରକାର ଆସେ, ନିହାତି ଭାବରେ ତା ସହିତ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ଧନ୍ୟବାଦ।